କୁହନ୍ତି ଏ କଳା ଲାଇନ୍ ଭାରି ଖରାପ, ଭୁଲ କୁହନ୍ତି ସେମାନେ। କେଉଁ ଲାଇନ୍ଟା ଭଲ ମୋତେ ବୁଝେଇ ଦିଅ ତ ଭାଇ। ଆଜି ଯେଉଁ ମୋର ଅବସ୍ଥା ହେଇଛି, କେଉଁ ଲାଇନ୍ରେ ସେମିତି ଅବସ୍ଥା କାହାର ହେଉନି ଯେ? ସେ କଥା ନୁହଁ ଭାଇ, କଥା ହେଉଛି କଳା ଲାଇନ୍କୁ ସମାଜର ଲୋକମାନେ ଏଇଥିପାଇଁ ବେଶୀ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରନ୍ତି, କାହିଁକି ନା କଳାକାରମାନେ ବହୁତ ସରଳ ଆଉ ନିରୀହ ମଧ୍ୟ। ଆତ୍ମସମାଜ ନିକିତିରେ କଳାକାରମାନଙ୍କ ଓଜନ ବହୁତ କମ୍। ସମାଜର ପୁରୋଧାମାନେ ମୂଲ୍ୟାଙ୍କନ କ୍ଷେତ୍ରରେ ବି ଅନ୍ୟମାନଙ୍କ ଠାରୁ କଳାକାରମାନଙ୍କୁ ବହୁତ ପଛରେ ରଖିଥାନ୍ତି। ଅବଶ୍ୟ ପରିବେଶ ପରିସ୍ଥିତି ବଦଳିଗଲାଣି, କଳାକୁ ବହୁ କ୍ଷେତ୍ରରେ ସମ୍ମାନ ବି ମିଳିଲାଣି, ତଥାପି କେଉଁଠି ନା କେମିତି କଳା ନାମରେ ଏମିତି ଗୋଟେ ଘୃଣାଭାବ ରହିଛି, ଯେଉଁଠି ଭଦ୍ର ସମାଜର ଭଦ୍ର ଲୋକମାନଙ୍କର ନାକ ଆପେ ଆପେ ବୁଝି ହେଇଯାଏ। ନମସ୍କାର।
ସିନ୍ଦୁର ହାଟରେ ନାହିଁ ସିନ୍ଦୁରରୁ ହାଟ ବସେଇଛି ହଟନାଗିରି।
ଆଜ୍ଞା।
ସେ କାବେରୀ ଏ ବର୍ତ୍ତମାନ ଯେଉଁ 2 ବର୍ଷ ପରେ କରୋନାକୁ ଏଡ଼େଇକିରି ପହଞ୍ଚଛନ୍ତି, ଏ ଜର୍ଣ୍ଣିଂଟା କେମିତି ଥିଲା?
ସେ ତ ଭଗବାନଙ୍କୁ ମୁଁ ଡାକୁଛି ସବୁବେଳେ, ଜଗତର ନାଥ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି ସେମିତି ଦିନ କେବେ ନ ଆସୁ। ସମସ୍ତଙ୍କ ପାଇଁ ଅସୁବିଧା ପଡ଼ିଥିଲା, ତ 2 ବର୍ଷ ପରେ ଯାଇକି ଆମେ ଖଣ୍ଡଗିରିରେ ଯାତ୍ରା କରୁଛୁ। କେତେ ଖୁସି ଅଛି ଏଇଟା ତ କହିହେବନି। ମାନେ କଳାକାରମାନଙ୍କର ଉତ୍ସାହରୁ ଆପଣମାନେ ଜାଣିପାରୁଥିବେ, ଦର୍ଶକମାନଙ୍କର ଭଲ ପାଇବାରୁ ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ, କହିବାର କିଛି ନାହିଁ। ବରଂ ମୁଁ ଡାକିବି ସେଭଳିଆ ଦିନ ନ ଆସୁ, ଏମିତି ଆଗକୁ ସମସ୍ତେ ଭଲରେ ଚଳନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ହେବ।